ସ୍ୱାଭିମାନ ଅଞ୍ଚଳରେ ବଦଳୁଛି ଚିତ୍ର। ମାଲକାନଗିରି ପୋଲିସ ଓ ବିଏସ୍ଏଫ୍ 09 ବାଟାଲିୟନ ପକ୍ଷରୁ କରାଯାଇଥିବା ମାରାଥନ ଦୌଡ଼ରେ ସାମିଲ ହେଲେ ସ୍ୱାଭିମାନ ଅଞ୍ଚଳର ଯୁବକ ଯୁବତୀ ଓ କୁନି କୁନି ଛାତ୍ରଛାତ୍ରୀ। ଏହି ଦୌଡ଼ରେ 16 ବର୍ଷର ଯୁବକମାନେ 5 କିଲୋମିଟର ମାରାଥନ ଦୌଡ଼ରେ ସାମିଲ ହୋଇଥିବା ବେଳେ 14 ବର୍ଷର ଯୁବତୀମାନେ 3 କିଲୋମିଟର ଓ 13 ବର୍ଷରୁ କମ୍ ବାଳକ ବାଳିକାମାନେ 2 କିଲୋମିଟର ଦୌଡ଼ରେ ସାମିଲ ହୋଇଥିଲେ। ଦୌଡ଼ ପ୍ରତିଯୋଗିତା ସରିବା ପରେ ବିଜେତାମାନଙ୍କୁ ମାଲକାନଗିରି ପୋଲିସ ପକ୍ଷରୁ ପୁରସ୍କାର ଦିଆଯାଇଥିଲା। ପୂର୍ବରୁ ଏହି ଅଞ୍ଚଳରେ ମାଓବାଦୀଙ୍କ ଦବଦବା ରହିଥିଲା, ଯାହାଫଳରେ ଯୁବକ ଯୁବତୀ ଓ ଛାତ୍ରଛାତ୍ରୀମାନେ କୌଣସି କ୍ରୀଡ଼ା ପ୍ରତିଯୋଗିତାରେ କେବେ ବି ଭାଗ ନେଇନଥିଲେ ଓ କ୍ରୀଡ଼ା କଣ ସେମାନେ ଭଲ ଭାବରେ ଜାଣି ମଧ୍ୟ ନଥିଲେ। ଏବେ ସେହି ଅଞ୍ଚଳରେ ସୁରକ୍ଷା ବାହିନୀଙ୍କ ଉପସ୍ଥିତି ଯୋଗୁଁ ମାଓବାଦୀଙ୍କ ଦବଦବା କମିଛି ଓ ଲୋକେ ଏବେ ମୁଖ୍ୟ ସ୍ରୋତରେ ସାମିଲ ହୋଇ ସରକାରଙ୍କର ଅନେକ ଯୋଜନାରେ ମଧ୍ୟ ସାମିଲ ହୋଇପାରିଛନ୍ତି। ଏହି ମାରାଥନ ଦୌଡ଼ ପ୍ରତିଯୋଗିତାରେ ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ, ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ଖିଲ, ବିଏସ୍ଏଫ୍ 09 ବାଟାଲିୟନର ସଞ୍ଜୟ ଦାସ, ଦାର୍ଲାବେଡ଼ା ବିଏସ୍ଏଫ୍ କ୍ୟାମ୍ପର କମ୍ପାନୀ କମାଣ୍ଡର ଦେବେନ୍ଦ୍ର ସିଂ ଉପସ୍ଥିତ ରହିଥିଲେ। ମାଲକାନଗିରିରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।